ZEE5 आज ही सब्सक्राइब करें और देखें अपने मनपसंद शोज।
ହଁ ବୋଉ।
ତୁ ତାଙ୍କ କଥାରେ କାହିଁକି ରାଜି ହେଲୁ ରେଖା? ଭାଗ୍ୟ ତୋ ସହିତ କ'ଣ କରିଛନ୍ତି ସେ କଥା କ'ଣ ତୁ ଭୁଲିଗଲୁଣି? ତତେ ମର୍ଡରର ବୋଲି କହି ତାଙ୍କ ଘରୁ ସେ ବାହାର କରିଦେଇଥିଲେ।
ବୋଉ, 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 ଗୋଟେ ମିନିଟ୍, ମୋ କଥା ଶୁଣ ପ୍ଲିଜ୍। ତୁ ଏବେ ପାଇଁ ଏସବୁ କଥା ଭୁଲିଯା। ମୋର ସବୁ କିଛି କଥା ମନେ ଅଛି। ଭାଗ୍ୟ ମୋତେ କେତେ କଷ୍ଟ ଦେଇଛନ୍ତି ସେଟା ମୁଁ କେବେ ବି ଭୁଲି ପାରିବିନି, କିନ୍ତୁ ତାହା ସହିତ ମୁଁ ଏକଥା ବି ଭୁଲି ପାରିବିନି ଯେ ଆଜି କେବଳ ଦାସ ପଟ୍ଟନାୟକ ପରିବାର ସାହାଯ୍ୟରେ ଏତେ ବଡ଼ ଗୋଟେ ସହରରେ ମୁଁ ମୋ ବୋଉକୁ ଖୋଜିକି ପାଇଛି। ଆଉ ସେଇ କଥାକୁ ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବିନି। ତ ବୋଉ, ବାସ୍ ସେଇ ଦୃଷ୍ଟିରୁ ମୁଁ ମୋ କର୍ତ୍ତବ୍ୟ କରୁଛି, ଆଉ କିଛି ବି ନୁହଁ। ଆଉ ସେମିତିରେ ବି କାଲି ସକାଳେ ମୋର ଏକ୍ଜାମ୍ ଅଛି, ତ ମୁଁ କାଲି ସକାଳେ ଯାଇ ଘରେ ପହଞ୍ଚିଯିବି। ତୁ ଗୋଟେ କାମ କର, ସୁନୀଲକୁ କହ ତୋତେ ନେଇକି ଆଶ୍ରମରେ ଡ୍ରପ୍ କରିଦେବେ। କ'ଣ ହେଲା? ଖାଅ।
ତମେ ଏଠି ମୋ ପାଖରେ ରହି କେବଳ ଗୋଟେ କର୍ତ୍ତବ୍ୟ କରୁଛ, ତା ଛଡ଼ା ତମର ଏଠି ରହିବାର ଅନ୍ୟ କୌଣସି ବି କାରଣ ନାହିଁ?
ନା, ଆଉ କୌଣସି କାରଣ ନାହିଁ।
ରେଖା, ତମେ ମାନବିକତା ବା କର୍ତ୍ତବ୍ୟ କଥା କହି କଥାଟାକୁ ଯେତେ ବୁଲିବାକୁ ଚେଷ୍ଟା କଲେ ବି ମୁଁ ଭଲ ଭାବରେ ଜାଣିଛି ତମ ମନରେ ଥିବା ଭଲ ପାଇବା ତମକୁ ଏସବୁ କରିବା ପାଇଁ ବାଧ୍ୟ କରିଦେଉଛି। ଆଉ ଏଇଟା କେବଳ ମୁଁ ନୁହଁ, ତମେ ବି ଭଲ ଭାବରେ ଜାଣିଛ। ମୁଁ ଏଠି କୋଉ ଖରାପ ଉଦ୍ଦେଶ୍ୟ ନେଇକି ଆସିନଥିଲି। ମୁଁ କେବଳ ମୋ ସ୍ତ୍ରୀଙ୍କ ସହିତ କିଛି କଥା ହେବା ପାଇଁ ଆସିଥିଲି। ତାଙ୍କ ମୁହଁରେ ଗୋଟେ ଛୋଟ ହସଟେ ଆଣିବା ପାଇଁ ଆସିଥିଲି।
କାଲି ରାତିରେ ତମେ ମୋ ପାଖରେ ଥିଲ, ଆଉ ଆଜି ରାତିରେ ମୁଁ ତମ ପାଖରେ ଅଛି। ଭାଗ୍ୟ, ଆମେ ଯଦି ସବୁବେଳେ ଏମିତି ପାଖରେ ରହିବା ତାହେଲେ ହୁଏତ ମୁଁ ମୋ ଇମୋସନକୁ ଜମା ବି କଣ୍ଟ୍ରୋଲ କରିପାରିବିନି। ହେଲେ ତମେ ବାରମ୍ବାର ମୋତେ ତମ ପାଖରେ ରହିବା ପାଇଁ କାହିଁକି ବାଧ୍ୟ କରୁଛ? ଶେଷରେ ଏସବୁ ଆମ ମନକୁ କେବଳ ଦୁଃଖ ଦବ ଭାଗ୍ୟ, ତା ଛଡ଼ା ଆଉ କିଛି ବି ନୁହଁ।
ZEE5 आज ही सब्सक्राइब करें और देखें अपने मनपसंद शोज।